ଆଗକୁ ଦୀପାବଳି ଆସୁଛି। ଘରେ ନିଜ ହାତ ତିଆରି ଗୋଲାପଜାମୁନ କରି ଘରର ସମସ୍ତ ସଦସ୍ୟମାନଙ୍କୁ ସରପ୍ରାଇଜ୍ ଦେବା ପାଇଁ ମୁଁ ଏଇ ଭିଡ଼ିଓଟି ବନେଇଛି। ମୋ ସହିତ ଦେଖୁଥାନ୍ତୁ ଫ୍ରେଣ୍ଡସ୍। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଲିପି, ଲିପି କୁକ୍ସ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଆପଣମାନେ ଏଇ ଜିନିଷଟାକୁ ଦେଖିକିରି ମୋତେ କମେଣ୍ଟ କରି ଜଣେଇବେ ଏଇଟା କ'ଣ। ଏଇଟା ଅତି ସହଜ ଉପାୟରେ ମାର୍କେଟରେ ମିଳିଯିବ। ଏଇଟା ହେଉଛି ସୁଇଟ୍ ପୋଟାଟୋ। ଆଜି ଆମେ ଏଇଥିର ଗୋଲାପଜାମୁନ ବନେଇବା। ତ ମୋ ସହିତ ଦେଖୁଥାନ୍ତୁ ଫ୍ରେଣ୍ଡସ୍। ତ ମୁଁ ଗୋଟେ ଛୁରୀ ସାହାଯ୍ୟରେ ଏମିତି ସବୁ ଏପଟ ସେପଟ କାଟିକିରି ତାକୁ ମଝିରୁ ଏମିତି ଖଣ୍ଡ କରି ନେଇଛି। ୟାକୁ ଏବେ ଆମେ ଭଲ ଭାବରେ ଧୋଇ ନେବା ଆଉ ପ୍ରେସରରେ ସିଝେଇ ନେବା। ତ ଦେଖିପାରୁଥିବେ ଆପଣମାନେ, ମୁଁ ଏଠି ୟାକୁ ଭଲ ଭାବରେ ଏମିତି ଧୋଇ ନେଇଛି। ତ ଚାଲନ୍ତୁ ଏବେ ୟାକୁ ପ୍ରେସରରେ ସିଝେଇ ନେବା। ଏଇଠି ମୁଁ ପ୍ରେସର କୁକରରେ 1.5 କପ୍ ଖଣ୍ଡେ ପାଣି ଦେଇଦେଇଛି। ତ ଏବେ ମୁଁ ଏଇ ସୁଇଟ୍ ପୋଟାଟୋ ଗୁଡ଼ିକୁ ଆଧରେ ଏମିତି ଦେଇଦେବି। ତାକୁ 2ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଆକୁ ସିଝେଇ ନେବା। ତ ଏଠି ମୁଁ 2ଟା ହୁଇସିଲ୍ ଦେଇ ୟାକୁ ସିଝେଇ ନେଇଛି। ଏବେ ଏହାର ଭଲ ଭାବରେ ଚୋପା ଗୁଡ଼ିକୁ ଛଡ଼େଇ ନେବା। ଏମିତି ହାତରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଚୋପା ଗୁଡ଼ାକ ଛାଡ଼ି ଯାଉଛି। ଏମିତି ସବୁ କନ୍ଦମୂଳରୁ ମୁଁ ଚୋପା ଗୁଡ଼ିକୁ ଛଡ଼େଇ ନେବି। ତ ଏଇଠି ଆପଣମାନେ ଦେଖିପାରୁଥିବେ ମୁଁ ସବୁ ସୁଇଟ୍ ପୋଟାଟୋରୁ ଚୋପା ଗୁଡ଼ିକୁ ଛଡ଼େଇ ନେଇଛି। ତ ଚାଲନ୍ତୁ ଏବେ ୟାକୁ ଏମିତି ଗୋଟେ ଜାଗାଟେ ନେବା। ଆଉ ଏମିତି ଆପଣଙ୍କ ପାଖରେ ଏମିତି ଛଣା ତ ନିହାତି ଥିବ, ନେବା। କାହିଁକି ନା ସମସ୍ତେ କୁହନ୍ତି ଆଦେହରୁ କିଛି ସୂତା ଟାଇପ୍ର ବାହାରେ। ତ ଆମେ ଯଦି ୟାକୁ ଏମିତି କରିଦେବା ତ ଆମର ଖାଇଲା ବେଳେ କିଛି ପ୍ରୋବ୍ଲେମ୍ ହୁଏନି। ଏମିତି ଯଦି ନ କରିଥିବେ ଆପଣମାନେ ତ ଖାଇଲା ବେଳେ ପାଟିରେ ଲାଖିବ, ତଣ୍ଟିରେ ମଧ୍ୟ ସୂତା ଗୁଡ଼ାକ ଲାଖେ। ସେଥିପାଇଁ ଏମିତି ସାହାଯ୍ୟରେ ମୁଁ ସବୁ ଗୁଡ଼ିକୁ ଘୋରି ନେବି। ତ ଦେଖନ୍ତୁ କିଛି ଏମିତି ଟାଇପ୍ର ବାହାରୁଛି। ତ ଆପଣମାନେ ଏମିତି ନିହାତି କରନ୍ତୁ, ଖାଇଲା ବେଳେ ଆଉ କିଛି ପ୍ରୋବ୍ଲେମ୍ ହେବନି। ତ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ସବୁ ସୁଇଟ୍ ପୋଟାଟୋ ଗୁଡ଼ିକୁ ମୁଁ ଏମିତି ଟାଇପ୍ର ଘୋରିକି ତାର ସବୁ ଏଇ ଦେଖନ୍ତୁ ତଳପଟେ ଏମିତି ସବୁ ବାହାରି ପଡ଼ୁଛି। ମୁଁ ସବୁଗୁଡ଼ିକୁ ଏମିତି କରିସାରିକି ଆପଣମାନଙ୍କୁ ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ସବୁଗୁଡ଼ିକୁ ମୁଁ ଏମିତି ଚା ଛଣାରେ ଇଏ କରିନେଲି। ତାପରେ ଦେଖୁଥାନ୍ତୁ, ଦେଖନ୍ତୁ କେତେ ଚୋପା ଏମିତି ସବୁ ବାହାରିଛି। ଦେଖତା ଏଇ ସୂତା ଗୁଡ଼ାକ ଖାଇଲା ବେଳେ ବହୁତ ଜଣଙ୍କର ତଣ୍ଟିରେ ଏମିତି ଲାଖିଯାଏ। ତେଣୁ ଏଗୁଡ଼ାକୁ ସେମିତି ଚା ଛଣାରେ କି କୌଣସି ପ୍ରକାରର ଜାଲିରେ ଆପଣମାନେ ଯଦି ଘୋରି ଘଷିକିରି ତାର ଇଏ କାଢ଼ିଦେବେ ତାହେଲେ ଖାଇବାରେ ଆଉ କିଛି ଅସୁବିଧା ହେବନି। ଏବେ ମୁଁ ନେକ୍ସଟ ଷ୍ଟେପ୍କୁ ଯିବି। ନେକ୍ସଟ ଷ୍ଟେପ୍ ହେଉଛି ଆମର ଏଇଟା ତ ଆମେ କ୍ରସ୍ କରିକି ଏମିତି ରଖିଦେଲେ। ତ ତାପରେ ଆମେ ଏଥିରେ ଦେବା 2 ଟେବଲ୍ ସ୍ପୁନ୍ ମଇଦା। ବେଶୀ ମଇଦା ଦେବାନି, କାହିଁକିନା ଆମର ଗୋଲାପଜାମୁନଟା ଟାଣ ହେଇଯିବ। ଦେଖନ୍ତୁ ଏଠି 2 ଟେବଲ୍ ସ୍ପୁନ୍ ମୁଁ ମଇଦା ଦେବି। ଆଉ ମୁଁ ଏଠି ନେଇଛି ହାଫ୍ କପ୍ ଭଳିଆ ଚିନି। ଆଉ ଗୋଟେ ପିଞ୍ଚ ଏଠି ଦେବା ଲୁଣ। ଆଉ ଗୋଟେ ପିଞ୍ଚ ଭଳିଆ ଦେବା ଖାଇବା ସୋଢ଼ା। ଏସବୁକୁ ଆମେ ଏବେ ଭଲ ଭାବରେ ଗୋଳେଇ ନେବା। ଦେଖିବା ଯେମିତି ଏହାର ବଲ୍ ଭଲ ଭାବରେ ବନିପାରିବ। ଆଉ ଯଦି ଆପଣଙ୍କୁ ବେଶୀ ଶୁଖିଲା ଲାଗୁଛି ତାହେଲେ ଆପଣ ଏଥିରେ ଟିକେ କ୍ଷୀର ଆଡ଼୍ କରିପାରିବେ। ଦେଖନ୍ତୁ ଏଥିରେ କିଛି କ୍ଷୀର ଫିର ଦରକାର ହେବନି, ଏଇଟା ଅଲରେଡ଼ି ବହୁତ ସଫ୍ଟ ହେଇକି ଅଛି। କାହିଁକିନା ଆମେ ଯେଉଁ ଚିନିଟା ଦେଲେ ସେଥିରୁ ବି ମଧ୍ୟ ଟିକେ ପାଣି ବାହାରିବ, ତେଣୁ ଏଥିରେ ଆଉ କ୍ଷୀର ଦେବା ଦରକାର ନାହିଁ। ଏଇଟା ଭଲ ଭାବରେ ଦେଖନ୍ତୁ ଏମିତି ଗୋଳା କଲେ କେମିତି ଭଲ ଭାବରେ ଗୋଲ ହେଇଯାଉଛି। ଆଉ କ୍ଷୀର ଦେଲେ ଆମର ବହୁତ ପାଣିଆ ହେଇଯିବ, ତେଣୁ ଆମେ ଆଉ ଏଠି କ୍ଷୀର ଦେବାନି।
ଏମିତି ଭଲ ଭାବରେ ଚକଟି ନେବା। ତାପରେ ଏବେ ଆମେ ବନେଇବା ଚିନି ଶିରା। ତ ଚିନି ଶିରା ପାଇଁ ମୁଁ ଏଠି ନେଇଛି 1 କପ୍ ଚିନି। 1 କପ୍ ଚିନିରେ ଆମେ ଦେଇଦେବା 1 କପ୍ ପାଣି। 1 କପ୍ ଚିନି ଆଉ 1 କପ୍ ପାଣି ଦେଇସାରିଲା ପରେ ଏଠି ମୁଁ ଗୁଜୁରାତି 2ଟା ଗୁଜୁରାତିକୁ ଏମିତି ଖୋଲିକି ପକାଇଦେବି। ଏଠି ମୁଁ 2ରୁ 3ଟି ଖଣ୍ଡେ, 3-4ଟି ଖଣ୍ଡେ କେଶର ପକାଇ ନେଉଛି। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ନାହିଁ। ଏବେ ୟାକୁ ଫୁଟିବା ପାଇଁ ଛାଡ଼ି ନେବା। ଏବେ ଚିନି ଶିରା ହେବା ଭିତରେ ମୁଁ ଏଠି ଏମିତି ଗୋଟେ ଗିନା ନେଇଯାଇଛି। ତ ଗିନାରେ ଆମେ ନେବା 1 ଚାମଚ ଚିନି ଆଉ ଏଠି ହାଫ୍ ଚାମଚ ଗୁଜୁରାତିର ଗୁଣ୍ଡ। ୟାକୁ ଆମେ ଭଲ ଭାବରେ ଗୋଳେଇକି ଏଠି ସାଇଡ଼ରେ ରଖିଦେବା। ଆଉ ତା ଭିତରେ ଆମେ ଗୋଲାପଜାମୁନ ପାଇଁ ବଲ୍ ଗୁଡ଼ାକ ବନେଇ ନେବା। ଗୋଲାପଜାମୁନ ପାଇଁ ବଲ୍ ବନେଇବା ପୂର୍ବରୁ ମୁଁ ହାତରେ ଏମିତି ଟିକେ ଅଏଲ୍ ଲଗେଇ ନେଇଛି। ଆପଣ ଚାହିଁଲେ ଏଠି ଘିଅର ମଧ୍ୟ ବ୍ୟବହାର କରିପାରିବେ। ତ ଅଏଲ୍ ଲଗେଇକି ଆମେ ଏମିତି ଯେତିକିଟା ଗୋଲାପଜାମୁ ଆମର ଏଥିରେ ହେବ, ଆମେ ସେମିତି ଏମିତି କରିକିରି ସବୁ ପ୍ଲେଟ୍ରେ ରଖିନେବା ଅଲଗା ଅଲଗା କରି। ଆପଣ ଯେଉଁ ସାଇଜ୍ର ଚାହୁଁଛନ୍ତି ସେଇ ସାଇଜ୍ର କରିପାରିବେ। ତ ମୁଁ ଏଠି ଗୋଲାପଜାମୁନ ପାଇଁ ଏମିତି ସବୁଗୁଡ଼ିକୁ ପାର୍ଟ ପାର୍ଟ କରିନେଇଛି। ତ ଏବେ ୟାକୁ ଆମେ ଗୋଲ ବନେଇବା। ତାକୁ ଭଲ ଭାବରେ ଚିକଣ କରିକି ଏମିତି ଗୋଲ କରିନେବା। ତ ଦେଖିପାରୁଥିବେ, ଏଠି ମୁଁ ଭଲ ଭାବରେ ଏମିତି ଚିକଣ କରିକି ଗୋଲ କରିନେଇଛି। ତ ଏବେ ଆ ଦେହରେ ଏମିତି ଗୋଟେ ହୋଲ୍ କରିବା ମଝିରେ। ଆଉ ଯେଉଁ ଚିନି ଆଉ ଗୁଜୁରାତିର ଗୋଟେ ମିକ୍ସ କରିକି ମୁଁ ରଖିଥିଲି, ସେଇଥିରୁ ଅଳ୍ପ ଟିକେ ଆ ଭିତରେ ଦେବା। ଏମିତି ମୁଁ କାହିଁକି କରୁଛି ନା, ଆର ଗୋଟେ ଭଲ ଫ୍ଲେଭର୍ ଆସିବ ଖାଇଲା ବେଳକୁ। ଆଉ ଆକୁ ଏମିତି କଭର୍ କରିନେଇ ଆକୁ ପୁଣି ଆଉଥରେ ଭଲ ଭାବରେ ଗୋଲ କରିନେବା। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର ଗୋଲ ହେଇଯାଇଛି। ତ ଏମିତି ମୁଁ ସବୁଗୁଡ଼ିକୁ କରିକି ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବେ ଆପଣମାନେ, ଗୋଲାପଜାମୁନ ପାଇଁ ମୋର ସବୁ ବଲ୍ ଗୁଡ଼ିକୁ ରେଡ଼ି କରିଦେଇଛି। ତ ଏବେ ଚାଲନ୍ତୁ ଆମେ ଚିନି ଶିରା ଦେଖିନେବା କ'ଣ ହେଲା। ତ ଚିନି ଶିରା ଆମର ଏଠି ପ୍ରସ୍ତୁତ ହେଇସାରିଛି, ଦେଖନ୍ତୁ। ତ ଏବେ ଆମେ ସେଇ ଗୋଲାପଜାମୁ ବଲ୍ ଗୁଡ଼ିକୁ ଛାଣି ନେବା। ତ ମୁଁ ଏଠି କଡ଼େଇ ବସେଇ ତେଲ ଗରମ କରି ନେଇଛି। ଏବେ ଯେଉଁ ଗୋଲାପଜାମୁନ ବନେଇବା ପାଇଁ ବଲ୍ ଗୁଡ଼ିକୁ ବନେଇଥିଲି, ସେଗୁଡ଼ିକୁ ତେଲରେ ପକାଇ ନେବା। ଦେଖନ୍ତୁ, ତେଲ ଗରମ କରିକି ଗ୍ୟାସ୍ର ଫ୍ଲେମ୍କୁ ପୁରା ମିଡ଼ିୟମରେ ରଖିବେ, ଜମା ବି ହାଇ କରିବେନି। ଏବେ ୟାକୁ ଜମା ବି ଚଲେଇବାନି। ଗୋଟେ ପଟ ହେଲା ପର୍ଯ୍ୟନ୍ତ ଆମେ ୟାକୁ ଛାଡ଼ି ନେବା। ଗୋଟେ ପଟ ହେଇସାରିଲା ପରେ ୟାକୁ ଆମେ ଲେଉଟେଇବା। ତ ଚାଲନ୍ତୁ ଏବେ ୟାକୁ ହାଲକା ଭାବରେ ଏମିତି ଲେଉଟେଇ ନେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଗୋଟେ ପଟ ସାଇଡ଼୍ ହେଇଯାଇଛି। ତ ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ଭାବରେ ଆମର ଏଇଟା ହେଇଯାଇଛି। ଦେଖନ୍ତୁ, ଆପଣମାନେ ପ୍ରଥମେ ଯେତେବେଳେ ଏଇଟା ପକେଇବେ, ଯଦି ଦେଖିବେ ଫିଟି ଫିଟି ଯାଉଛି, ତାହେଲେ ମଇଦାର ଗୋଟେ ଉପରେ କୋଟିଂ କରିକିରି ତାକୁ ପକେଇବେ। ଦେଖିବେ ଜମାରୁ ବି ଫିଟିବନି, ବଢ଼ିଆ ସୁନ୍ଦର ଭାବରେ ହେଇଯିବ। ତ ଦେଖନ୍ତୁ, ଏଠି ମୁଁ ଗୋଲାପଜାମୁ ଗୁଡ଼ିକୁ ସବୁ ଏମିତି ଛାଣି ନେଇଛି। ତ ଆପଣମାନେ ଦେଖିବେ, ଯଦି ଆପଣମାନଙ୍କର ଚିନି ଶିରାଟା ଥଣ୍ଡା ହେଇଯାଇଥିବ, ଟିକେ ଉଷୁମ କରିନେବେ ଆଉ ଉଷୁମ ଚିନି ଶିରାରେ ଆକୁ ଆମେ ପକାଇ ନେବା। ଏଠି ୟାକୁ ଆମେ ଚାମଚ ସାହାଯ୍ୟରେ ଏପଟ ସେପଟ ଟିକେ କରିନେବା। ଏମିତି ସବୁ ଗୋଲାପଜାମୁ ଗୁଡ଼ିକୁ ଛାଣିକି ଆମେ ଚିନି ଶିରାରେ ପକାଇ ନେବା। ଏକ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଏମିତି ଚିନି ଶିରାରେ ଛାଡ଼ି ନେବା।
ତ ଫ୍ରେଣ୍ଡସ୍, ମୁଁ ଏଠି ଦୁଇଟି ଟିପ୍ସ ଦେବାକୁ ଆପଣମାନଙ୍କୁ ଚାହିଁବି। ପ୍ରଥମେ ଆପଣ ଗୋଲାପଜାମୁକୁ 20 ମିନିଟ୍ ପର୍ଯ୍ୟନ୍ତ ଶିରାରେ ପକାଇକି ରଖନ୍ତୁ। ଶିରାରୁ 20 ମିନିଟ୍ ପରେ କାଢ଼ି ସାରିଲା ପରେ ତାକୁ ସାଙ୍ଗେ ସାଙ୍ଗେ କେବେ ବି ଖାଇବେନି। କିଛି ସମୟ ପରେ ଥଣ୍ଡା ହେଲା ପରେ ହିଁ ତାକୁ ଖାଆନ୍ତୁ। ଦେଖିବେ ତା'ର ଟେଷ୍ଟ ଆହୁରି ଦୁଇଗୁଣ ବଢ଼ିଯିବ।
ତ ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ଭାବରେ ଅତି ସହଜ ଉପାୟରେ ଘରେ ଆମର ବନିକି ରେଡ଼ି ହେଇଗଲା ସୁଇଟ୍ ପୋଟାଟୋର ଗୋଲାପଜାମୁନ। ଆପଣଙ୍କର ଯଦି କେତେବେଳେ ଇଚ୍ଛା ହୁଏ ମିଠା ଖାଇବା ପାଇଁ କି ଘରେ କୌଣସି ଗେଷ୍ଟ ଆସିଛନ୍ତି, ଆପଣ ତାଙ୍କୁ କରିକି ଦେବା ପାଇଁ ଚାହୁଁଛନ୍ତି, ତ ଏମିତି ଘରେ ନିହାତି ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାଇବେ ଆଉ ମୋ ଭିଡ଼ିଓରେ ଲାଇକ୍ ସେୟାର କରିନେବେ ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ରହୁଛି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।